ଚେତେଶ୍ୱର ପୂଜାରା ଅଷ୍ଟ୍ରେଲିଆ ସିରିଜ୍ ମଝିରେ ନେବେ ଅବସର। ତାଙ୍କ ଅବସର ନେଇ ଚେତେଶ୍ୱର ପୂଜାରା ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସୀମା ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚ୍ 17 ଫେବୃଆରୀ ଦିଲ୍ଲୀରେ ଖେଳାଯିବ। ଟିମ୍ ଇଣ୍ଡିଆର ଖତରନାକ ଖେଳାଳି ଚେତେଶ୍ୱର ପୂଜାରାଙ୍କ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଏହି ମ୍ୟାଚ୍ ତାଙ୍କ କ୍ୟାରିୟରର 100ତମ ଟେଷ୍ଟ ମ୍ୟାଚ୍ ହେବ। ସେପଟେ ତାଙ୍କ ଅବସର ଖବର ସୋସିଆଲ ମିଡିଆରେ ବ୍ୟାପିଛି। ଏଭଳି ପରିସ୍ଥିତିରେ ଚେତେଶ୍ୱର ପୂଜାରା ନିଜେ ଅବସରକୁ ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଭାରତର ବରିଷ୍ଠ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ତାଙ୍କର 100ତମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ସେ ବୟସ ବିଷୟରେ ଚାଲିଥିବା ଆଲୋଚନା ପ୍ରତି ଧ୍ୟାନ ଦେବାକୁ ଚାହୁଁନାହାନ୍ତି। 35 ବର୍ଷୀୟ ବ୍ୟାଟ୍ସମ୍ୟାନ୍ କହିଛନ୍ତି ଯେ ସେ ଅବସର ତାରିଖ ସ୍ଥିର କରିନାହାନ୍ତି ଏବଂ ସେ ଗୋଟିଏ ଥରରେ ଗୋଟିଏ ମ୍ୟାଚ୍ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ପୂଜାରା ଇଏସ୍ପିଏନ୍ କ୍ରିକ୍ ଇନଫୋକୁ କହିଛନ୍ତି, "ମୁଁ ନିଜ ପାଇଁ ଏକ ଲକ୍ଷ୍ୟ ସ୍ଥିର କରିବାକୁ ଚାହେଁ ନାହିଁ। ମୁଁ ବର୍ତ୍ତମାନରେ ବଞ୍ଚିବାକୁ ଚାହୁଁଛି। ମୁଁ କେତେ ଦିନ ଖେଳିବି ସେ ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ମୁଁ ଗୋଟିଏ ଥରରେ ଗୋଟିଏ ମ୍ୟାଚ୍ ଉପରେ ଧ୍ୟାନ ଦେବାକୁ ଚାହୁଁଛି।" ଚେତେଶ୍ୱର ପୂଜାରା କହିଛନ୍ତି, ଖେଳକୁ ଉପଭୋଗ କରିବା ଜରୁରୀ ଅଟେ। ତୁମର ଖେଳର ଶୀର୍ଷରେ ରହିବା ଜରୁରୀ ଅଟେ ଏବଂ ତା'ପରେ ଯେତେବେଳେ ତୁମେ ତୁମର ସାମର୍ଥ୍ୟ ଅନୁଯାୟୀ ଯୋଗଦାନ କିମ୍ବା ପ୍ରଦର୍ଶନ କରିବାରେ ସକ୍ଷମ ନୁହଁ, ତେବେ ତୁମେ ତୁମର ପରବର୍ତ୍ତୀ ପଦକ୍ଷେପ ବିଷୟରେ ଚିନ୍ତା କରିପାରିବ। ମୋର ବର୍ତ୍ତମାନ 35 ବର୍ଷ ଏବଂ ମୋର ତଥାପି ସମୟ ଅଛି। ପୂଜାରା 2010ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିଲେ ଏବଂ ଏହାପରେ ସେ ଜଣେ ଟେଷ୍ଟ ବିଶେଷଜ୍ଞ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କ 100ତମ ଟେଷ୍ଟ ମ୍ୟାଚର ସାକ୍ଷୀ ହେବା ପାଇଁ ତାଙ୍କ ପରିବାର ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ରହିବେ।